ତେଲେଙ୍ଗାନାରେ ପୁଣି ଟିଆର୍ଏସ୍ ସରକାର। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କେ ଚନ୍ଦ୍ରଶେଖର ରାଓ। ମୁଖ୍ୟମନ୍ତ୍ରୀ ଭାବେ ସେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। ବାସ୍ତୁ ଏବଂ ଭବିଷ୍ୟବାଣୀରେ ବିଶ୍ୱାସ ରଖୁଥିବା କେସିଆର୍ ଅପରାହ୍ନ 1:30 ମିନିଟ୍ରେ ରାଜଭବନରେ ଶପଥ ଗ୍ରହଣ କରିବେ। ରାଜ୍ୟପାଳ ଇଏସ୍ଏଲ୍ ନରସିମ୍ହା ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଗତକାଲି ଟିଆର୍ଏସ୍ ବିଧାୟକ ଦଳ ବୈଠକରେ କେ ଚନ୍ଦ୍ରଶେଖର ରାଓଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଏହା ସହିତ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା ବି କରାଯାଇଥିଲା। ଚନ୍ଦ୍ରଶେଖର ରାଓଙ୍କ ସହିତ 17 ସଦସ୍ୟ ବିଶିଷ୍ଟ ମନ୍ତ୍ରିମଣ୍ଡଳ ମଧ୍ୟ ପଦ ଏବଂ ଗୋପନୀୟତାର ଶପଥ ନେବେ ବୋଲି ଯାହା ଜଣାପଡ଼ୁଛି। ପୂର୍ବ ସରକାର ଭଳି ଏଥର ମଧ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ବୋଲି କୁହାଯାଉଛି। 119 ଆସନ ବିଶିଷ୍ଟ ବିଧାନସଭାରେ 88 ଆସନ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିଛି ଟିଆର୍ଏସ୍। କେସିଆର୍ ସିଦ୍ଦିପେଟଠାରେ ଶପଥ ଗ୍ରହଣ ନେବେ।